ସାବାସ, ଏଇଟା ହେଲା ଫଟୋ। ଆଜ୍ଞା।
ଗୋଟେ ରିଜନାଲ ପାର୍ଟି ଅଛି, ତ ଓଜେଏସ୍ ସେଇଠି କେମିତି ନିଜକୁ ଦେଖୁଛି?
ଦେଖନ୍ତୁ, ଆପଣ ଅନୁଭବ କରିପାରୁଥିବେ ଯେଉଁପରି ବିଶ୍ୱାସ ରଖି ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଛନ୍ତି। ତାଙ୍କର ସେ ବିଶ୍ୱାସ ଆମ ଉପରେ ଅଛି। ସେ ବିଶ୍ୱାସ ନେଇ ଆମେ କାମ କରିଛୁ ଏକାଠି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି। ଆଜି ମୁଁ ମାହାଙ୍ଗା ଯାଇଥିଲି, ମାହାଙ୍ଗାରେ ମଧ୍ୟ ଏକ ମିଶ୍ରଣ ପର୍ବ ହେଇଥିଲା, ବହୁତ ଜୋରସାର ହେଇଥିଲା। ଲୋକମାନେ ଆଗ୍ରହୀ ହୋଇଛନ୍ତି, ନୂଆ ଦଳ ପ୍ରତି ଆସ୍ଥା ରଖୁଛନ୍ତି ଏବଂ ତାଙ୍କର ବିଶ୍ୱାସ ଜାତ ହେଇଛି ଯେ ଆଗାମୀ ଦିନରେ ଯଦି ବିଜୁ ଜନତା ଦଳ, ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଯିଏ ଉଚିତ ଜବାବ ଦେବ, ସେ ହେଉଛି ଓଡ଼ିଶା ଜନତା କଂଗ୍ରେସ। ଇଏ ଲୋକଙ୍କ ପାର୍ଟି, ଜନତାଙ୍କ ପାର୍ଟି, ଜନତାଙ୍କ ପାଇଁ କାମ କରିବ। ତା ପାଇଁ ଆମେ ବଦ୍ଧପରିକର ଏବଂ ସମର୍ପିତ।
ଗୋଳିଆ ରାଜନୀତିରୁ ଓଜେଏସ୍ ଫାଇଦା କିଛି ନେଇପାରିବ?
ଦେଖନ୍ତୁ, ଆମେ ପୁରା ସ୍ୱଚ୍ଛ ରାଜନୀତି କରିବୁ, ଲୋକଙ୍କ ପାଇଁ କାମ କରିବୁ। ଆମ ଖଣି ଖାଦାନ, ଆମ ମହାନଦୀ, ଆମ ପାଣି, ଯାହା ପାଇଁ ଆମେ ଲଢ଼େଇ କରିବୁ। ଓଡ଼ିଶାରେ ଓଡ଼ିଆଙ୍କୁ ତାଙ୍କ ହକ୍ ଦେବା ପାଇଁ ଇଏ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ବିଗତ ଦିନରେ 25 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ଯେତେ ଖଣି ଖାଦାନ, ଯେତେ କଣ୍ଟ୍ରାକ୍ଟ ସବୁ ବାହାର ଦେଶର, ବାହାର ରାଜ୍ୟର ଲୋକମାନେ ଆସି କରିଲେ, ଓଡ଼ିଆଙ୍କୁ ସେ ସୁଯୋଗ ମିଳିଲା ନାହିଁ। ଆଜି 22 ମାସ ଧରିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିଛି ପରିବର୍ତ୍ତନ ନାହିଁ। ସେଇମାନେ ଦେଖାଯାଉଛନ୍ତି, ସେଇମାନେ କାମ କରୁଛନ୍ତି। ଆମେ ଓଡ଼ିଆଙ୍କ ସ୍ୱର ହେଇ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଯୁବକଙ୍କ ପାଇଁ, ଓଡ଼ିଆ ମହିଳାଙ୍କ ପାଇଁ ଲଢ଼େଇ ଜାରି ରଖିବୁ। ଏ ଲଢ଼େଇ ଆଗାମୀ ଦିନରେ ଆପଣମାନେ ଦେଖିବେ କିପରି ଭାବରେ ସାରା ଓଡ଼ିଶାରେ କରାଯିବ। ସାମାଜିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ ଲୋକଙ୍କ ପାଇଁ ଓଡ଼ିଶା ଜନତା କଂଗ୍ରେସ ଠିଆ ହେଇଥିବ।
ଭାନୁ ଭାଇ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜି ମିଶ୍ରଣ ପର୍ବରେ ସାମିଲ ହେଇଥିବାରୁ। 11 ନମ୍ବର ୱାର୍ଡ। ଚାଲ, ତାପରେ ନେକ୍ସଟ ଏବଂ ଅନ୍ୟ ଯୁବ ବନ୍ଧୁ ଭଉଣୀମାନେ, କାଳ ଭଉଣୀମାନେ ଅଛନ୍ତି, ଆଜି ଏ ମିଶ୍ରଣ ପର୍ବରେ ସାମିଲ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ, ଆସ। 11 ନମ୍ବର ୱାର୍ଡ, ଆସ। ବହୁତ ବହୁତ ଧନ୍ୟବାଦ। 12 ନମ୍ବର ୱାର୍ଡ। ଚାଲନ୍ତୁ, ଆଗକୁ ଚାଲନ୍ତୁ। 12 ନମ୍ବର ୱାର୍ଡର କର୍ମକର୍ତ୍ତାମାନେ ବର୍ତ୍ତମାନ ସାମିଲ ହେବାକୁ ଆସିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମିଶ, ଚାଲ। ସମୀକ୍ଷା ମ୍ୟାଡାମ।